ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମର ଭାଇ ଭଉଣୀମାନଙ୍କ ଭିତରେ ଗୋଟେ ଗେଟ୍ ଟୁଗେଦର ହେବାକୁ ଯାଉଛି। ସେ ପୁଣି ସମସ୍ତଙ୍କ ୱିଶ୍କୁ ନେଇକି, ମାନେ ସମସ୍ତଙ୍କର ୱିଶ୍ ଥିଲା କି ମୁଭି ଦେଖିବାକୁ ଯିବା ପାଇଁ। ସେଥିପାଇଁ ସବୁ ଭୂତମାନେ ଏକାଠି ହେଇ ଯାଉଛୁ ବୋଉ ବୁଟୁ ଭୂତ ମୁଭି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଭିର ରିଭ୍ୟୁ ଶୁଣିକି ଯିବେ। ତ ଫ୍ରେଣ୍ଡସ୍, ଆମେ ଏବେ ରାଜସୁନାଖେଳାରୁ ଥିଏଟର ଲୋକେସନରେ ପହଞ୍ଚି ସାରିଛୁ, ପିଜେ ମୁଭିଜ୍ ମାନେ ବୀଣା ଥିଏଟର, ଜଟଣୀ। ତ ସେଇଭଳି ଭାଇ ଭଉଣୀମାନେ ମଧ୍ୟ ବାଲୁଗାଁ ଷ୍ଟେସନରୁ ଟ୍ରେନରେ ଆସି ଖୋର୍ଦ୍ଧାରେ ଓହ୍ଲାଇଛନ୍ତି। ତାପରେ ଗୋଟେ ବହୁତ ବଢ଼ିଆ ମିଟଅପ୍ ପରେ ଚାଲିଲୁ ସମସ୍ତେ ଭାଇ ଭଉଣୀମାନଙ୍କର ଛୋଟ ଡ୍ରିମ୍କୁ ପୁରା କରିବା ପାଇଁ, ମାନେ କି ଥିଏଟର ଅଭିମୁଖେ।
ଏ ଲଗି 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 ଆସେ, ଗୋଟେ ୟୁଟ୍ୟୁବରେ ଛଡ଼ା ହବ। ପୁଅ କୁହାଲ।
ପୁଅ କୁହାଲ ଆସ।
ତ ଫ୍ରେଣ୍ଡସ୍, ଥିଏଟରରେ ଏଣ୍ଟ୍ରି କରୁ କରୁ ପୋଷ୍ଟର ଦେଖିକି ସମସ୍ତେ ପୁରା ଏକ୍ସାଇଟମେଣ୍ଟ। ତ ଟିକେଟ୍ କରିକି କରିଗଲୁ ଏଣ୍ଟ୍ରି।
ଥର ଭଲ ଆସିଛି, କିଛି କଥା ନାହିଁ।
ଦେଇପାରିବିନି, କଉଦା ଆସିବ।
ତୋ ବୋଉ ଉପରେ ଜମା ଭରସା ନାହିଁ, ଯଦି ମତେ ସାପ କି ବେଙ୍ଗ କରିଦବ।
ମୁଭି କେମିତି ଲାଗିଲା? ଫିଲ୍ମ କେମିତି ଲାଗିଲା କହ? ବଢ଼ିଆ ଲାଗିଲା। ମୁଭି କେମିତି ଲାଗିଲା? ଦେଖିକି। ହଁ, ଲକି ଭାଇ, ମୁଭି କେମିତି ଲାଗିଲା? ମୁଭି କେମିତି ଲାଗିଲା? ଏ କଣ କହୁନ, କଣ କହୁନ? ଭଲ ଲାଗିଲାନି? ଆଉ ଏତେ ସମୟ କ'ଣ କରିଦେଲ?
ତ ଫ୍ରେଣ୍ଡସ୍, ମୁଭି ବହୁତ ଜବରଦସ୍ତ ଅଛି। ଯଦି ଆପଣ ଗୋଟେ ବେଷ୍ଟ ଓଡ଼ିଆ ମୁଭି ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କୁ ସାଉଥ୍ ଏକ୍ସପିରିଏନ୍ସ ଦେଇପାରିବ, ତ ସେଇଟା କେବଳ ଏଇ ମୁଭି। ୟାର ଥିଏଟର ଏକ୍ସପିରିଏନ୍ସ ବହୁତ ବଢ଼ିଆ, ଆଉ ୟାର ବିଜିଏମ୍ ଯେଉଁ ସାଉଣ୍ଡ ଇଫେକ୍ଟ ଦିଆଯାଇଛି, ସେଇଟା ଆପଣଙ୍କୁ ବହୁତ ବହୁତ ଆଟ୍ରାକ୍ଟ କରିଦେବ। ଆଉ ଆମର ଲିପୁନ ଭାଇକି ଦେଖନ୍ତୁ, ଯାହାର ମୁଭିର ନିଶା ଏପର୍ଯ୍ୟନ୍ତ ହେଲାଣି ବାହାରିନି।
ସେମିତି ରୋଲଟା କରେ।
ଆପଣ ବି ଦେଖିବାକୁ ଆସନ୍ତୁ, ଆପଣଙ୍କ ମାଇଣ୍ଡରେ ବି ଏ ନିଶା ବାହାରିବ।
ମୁଭି କେମିତି ଲାଗିଲା?
ରହୁଛୁ, ଜୟ ଜଗନ୍ନାଥ।